କିଛି ନାହିଁ, ପଳେଇ। ଏବେ କଣ ବାହା ହେଇଗଲି, 6 ମାସ ହବ, ରାତି 10ଟା ବେଳେ ଘରେ ପାଦ ଦେଲା ବେଳକୁ ସ୍ତ୍ରୀ କହୁଛି, ପାଟି ଶୁଣେଇଲା, ପିଇ ଦେଇକି ଆଇଛ, ତମକୁ ବାହା ହେଇକି ମୋ ଲାଇଫ ବର୍ବାଦ ହେଇଗଲା। ତମେ ପରା କାଲି ମୋ ଦେହ ଛୁଇଁକି କହିଥିଲ ନା ଆଉ ପିଇବନି, ତମେ ତ ଚାହୁଁଛ ମୁଁ ମରିଯାଏ। ସ୍ୱାମୀ କହୁଛି, ଚୁପ୍, ତୋ ଦେହ ଛୁଇଁଥିଲି ନା ତୋ ବ୍ଲାଉଜ? ଲୋ, ବ୍ଲାଉଜ ଛୁଇଁ କହିଥିଲି, ନୂଆ ଅଛି, ଆଉ ଜାଣିଲି। ଯିଏ ବାହା ହେଇନାହାନ୍ତି ହୁଙ୍କୁ ହୁଙ୍କୁ, ଯୋଉଟା ହେଇଯାଇଛନ୍ତି କୁହୁଙ୍କୁ। ମୁଁ କହିଲି, ଇଏ କଣ ଘଟଣା? ତାପରେ ଗବେଷଣା କଲା ପରେ ଜାଣିଲି, ମାର୍କେଟରୁ ଚୁଇଙ୍ଗମ କିଣିକି ଖାଇବ ଯାହା, ବାହା ହବ ଡିଟୋ ସେଇଆ। ଗୋଟେ ଟୋକା ଗଲା, ଟଙ୍କିକିଆ କହିଲେ ଦେଇକି ଗୋଟେ ବିଗି ବବୁଲ ଆଣିକି ପାଟିରେ ପକେଇଦେଲା। ରଗଡ଼ ମିଠା ରବର ଚୁବେଲା, ମିଠା। ଯିଏ ନୂଆ ବାହା ହେଇଛି 3 ମାସ ଖଣ୍ଡେ ଦେଖିବ ଗୌରାଙ୍ଗ ଭାଇଙ୍କ ଭଳିଆ ଯେମିତି ଇଲେକ୍ସନ ବେଳେ ସରପଞ୍ଚ କ୍ୟାଣ୍ଡିଡେଟ୍ ଦାନ୍ତ ପଳେଇ। ଏବେ କଣ ବାହା ହେଇଗଲି, 6 ମାସ ହବ, ରାତି 10ଟା ବେଳେ ଘରେ ପାଦ ଦେଲା ବେଳକୁ ସ୍ତ୍ରୀ କହୁଛି, ପାଟି ଶୁଣେଇଲା, ପିଇ ଦେଇକି ଆଇଛ, ତମକୁ ବାହା ହେଇକି ମୋ ଲାଇଫ ବର୍ବାଦ ହେଇଗଲା। ତମେ ପରା କାଲି ମୋ ଦେହ ଛୁଇଁକି କହିଥିଲ ନା ଆଉ ପିଇବନି, ତମେ ତ ଚାହୁଁଛ ମୁଁ ମରିଯାଏ। ସ୍ୱାମୀ କହୁଛି, ଚୁପ୍, ତୋ ଦେହ ଛୁଇଁଥିଲି ନା ତୋ ବ୍ଲାଉଜ? ଲୋ, ବ୍ଲାଉଜ ଛୁଇଁ କହିଥିଲି, ନୂଆ ଅଛି, ଆଉ ଜାଣିଲି। ଯିଏ ବାହା ହେଇନାହାନ୍ତି ହୁଙ୍କୁ ହୁଙ୍କୁ, ଯୋଉଟା ହେଇଯାଇଛନ୍ତି କୁହୁଙ୍କୁ। ମୁଁ କହିଲି, ଇଏ କଣ ଘଟଣା? ତାପରେ ଗବେଷଣା କଲା ପରେ ଜାଣିଲି, ମାର୍କେଟରୁ ଚୁଇଙ୍ଗମ କିଣିକି ଖାଇବ ଯାହା, ବାହା ହବ ଡିଟୋ ସେଇଆ। ଗୋଟେ ଟୋକା ଗଲା, ଟଙ୍କିକିଆ କହିଲେ ଦେଇକି ଗୋଟେ ବିଗି ବବୁଲ ଆଣିକି ପାଟିରେ ପକେଇଦେଲା। ରଗଡ଼ ମିଠା ରବର ଚୁବେଲା, ମିଠା। ଯିଏ ନୂଆ ବାହା ହେଇଛି 3 ମାସ ଖଣ୍ଡେ ଦେଖିବ ଗୌରାଙ୍ଗ ଭାଇଙ୍କ ଭଳିଆ ଯେମିତି ଇଲେକ୍ସନ ବେଳେ ସରପଞ୍ଚ କ୍ୟାଣ୍ଡିଡେଟ୍ ଦାନ୍ତ।